ମୋର ଗୋଟେ ଡ୍ରିମ୍ ଥିଲା, ମୋର ସାଇକେଲରେ ମୁଁ ସମସ୍ତ ପ୍ରେମାନନ୍ଦ ମହାରାଜ ସହ ଦେଖା ହେଇଥିଲି, ଧୋନି ସହ ଦେଖା ହେଇଥିଲି, ବିରାଟ କୋହଲି ସହ ଦେଖା ହେଇଥିଲି। ଏବେ ବାବୁ ଭାଇଙ୍କୁ ଦେଖା କରିବାକୁ ଆଇଥିଲି। ଭାଇ, ଏମିତି ରାସ୍ତାରେ ଖାଇବାକୁ ଦେଇ ଦଉଛନ୍ତି, ତା ସହ ରାସ୍ତାରେ କିଏ ବି 100 କି କେତେ ବି କିଛି ପଇସା ଦେଇ ଦଉଛନ୍ତି। ଭାଇ, ମୁଁ ଯାଇଥିଲି ବିରାଟ କୋହଲି ସହ ଦେଖା କରିବା ପାଇଁ, ଆଉ ତାଙ୍କେ ଅଷ୍ଟ୍ରେଲିଆରେ ଥିଲେ। ତାଙ୍କେ ଗୋଟେ ରୁମ୍ ଦେଇଥିଲେ, ସେଇଠି 2 ଦିନ ଥିଲି। ତାଙ୍କେ ମୁସଲିମ ପିଲାମାନେ ମୋର ଜୟ ଶ୍ରୀରାମ ବାନା କାଢ଼ିବାକୁ କହିଲେ, ଆଉ ମୁଁ ଜୟ ଶ୍ରୀରାମ ବାନା ନ କାଢ଼ି କହିଲରୁ ତାଙ୍କେ ମୋତେ ବାଡ଼େଇ ପକେଇଥିଲେ। ସାଙ୍ଗମାନେ, ଭାଇ ପାଖରେ ପହଞ୍ଚି ଯାଇଛି। ଆଉ ଯାଇକି ମୁଁ କହିବାକୁ ଗଲେ ତମେ ସମସ୍ତେ କହୁଥିଲ ନା ଭାଇ ପାଖରେ ପହଞ୍ଚିଲାନି, ପହଞ୍ଚିଲାନି। ଆଉ ଭାଇ, ମୋର ମାନେ ବେଶୀ ସାଙ୍ଗ ସବୁ କଥା ପକଉଥିଲେ। ଆରେ ନାଇଁ ନାଇଁ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ଦୀପକ କୁମାର ଗୌଡ଼। ମୋ ଗାଁ ହେଉଛି ଧରାଗୋଟ ବ୍ଲକ, କଳାସଟା ଗ୍ରାମ, ଆସ୍କା, ଗଞ୍ଜାମ। ମୋର ଗୋଟେ ଡ୍ରିମ୍ ଥିଲା, ମୋର ସାଇକେଲରେ ମୁଁ ସମସ୍ତ ସହ ଦେଖା କରିବି, ଆଉ ଆମର 12ଟା ଜ୍ୟୋତିର୍ଲିଙ୍ଗ, 4ଟା ଧାମ, ତା ସହ ପ୍ରେମାନନ୍ଦ ମହାରାଜ, ଧୋନି, ବିରାଟ କୋହଲି, ତା ସହ ଅଲ୍ ଇଣ୍ଡିଆ। ଏବେ ମୋର ଅଲ୍ ଇଣ୍ଡିଆର ଗୋଟେ ରାଉଣ୍ଡ ହେଇଯାଇଛି, ତା ସହ 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ ହେଇଯାଇଛି। ପ୍ରେମାନନ୍ଦ ମହାରାଜ ସହ ଦେଖା ହେଇଥିଲି, ଧୋନି ସହ ଦେଖା ହେଇଥିଲି, ବିରାଟ କୋହଲି ସହ ଦେଖା ହେଇଥିଲି। ଏବେ ବାବୁ ଭାଇଙ୍କୁ ଦେଖା କରିବାକୁ ଆଇଥିଲି। ଆଉ ବହୁତ ଭୁବନେଶ୍ୱରରେ ଇଏ ବଲିଉଡ଼ ହିରୋ ହିରୋଇନ୍ ସମସ୍ତଙ୍କ ଦେଖା କରିବି। ଭାଇ, ମୋର ଗୋଟେ ମାନେ ଥିଲା କେମିତି ଗୋଟେ ଯେମିତିକି ବାହାର ଲୋକଙ୍କୁ କିଛି ମାନେ ଏଟା ଦେଖେଇବି, ସେଥିପାଇଁ ସାଇକେଲ ନେଇକି ଯିବେ ଟ୍ରାଏ କଲି।
କେବେଠୁ ତମ ଯାତ୍ରା ଆରମ୍ଭ ହେଲାଣି?
ମୋର ଏବେ ଦେଢ଼ ବର୍ଷ ପାଖାପାଖି, 2 ବର୍ଷ ପାଖାପାଖି ହେଲାଣି ମୁଁ ଯାତ୍ରା ଷ୍ଟାର୍ଟ କଲିଣି। ଆଉ ସେ ଟାଇମ୍ରେ ମୋ ଫୋନ୍ ନଥିଲା, ମୁଁ ଫୋନ୍ରେ ଭିଡ଼ିଓ କରିନଥିଲି। ଏବେ ପ୍ରାୟ ବର୍ଷେ ଭିତରେ ମୁଁ ଭିଡ଼ିଓ ସବୁ। ଭାଇ, ଏମିତି ରାସ୍ତାରେ ଖାଇବାକୁ ଦେଇ ଦେଉଛନ୍ତି, ତା ସହ ରାସ୍ତାରେ କିଏ ବି 100 କି କେତେ ବି କିଛି ପଇସା ଦେଇ ଦେଉଛନ୍ତି, ଆଉ ସେଥିରେ ହେଇଯାଉଛି। ତା ସହ ମୁଁ ଗ୍ୟାସ୍ ଆଉ ମୋ ସାଇକେଲ ପମ୍ପ ଆଉ ସାଇକେଲ ରିପେୟାରିଂ ସବୁ ସାମାନ ଧରିଛି, ଆଉ କେଉଁଠି ବି କାଠ କିଛି ଗୋଟେଇକି ରୋଷେଇ କରିଦେଉଛି।
ଆଚ୍ଛା, ଆଜି ଦ୍ୱିପହରେ କ'ଣ ରୋଷେଇ କରିଥିଲ?
ଆଜି ମୁଁ ଭାତ, ତା ସହ ଡାଲି ଆଉ ତରକାରୀ କରିଥିଲି।
କୋଉ ଜାଗାରେ ରହିଥିଲ ପ୍ରଥମ ରୋଷେଇ?
ସେ ଆଜି ମୁଁ ଜଣେ ଭାଇ ପାଖରେ ଥିଲି, କାଲି ରୋଷେଇ କରିଥିଲି। ଆଜି ଗୋଟେ ରାଜା ଭାଇ ଆଉ ଆମର ସଞ୍ଜୟ ଭାଇ, ବିଣ୍ଟୁ ଭାଇ କରିକି ତାଙ୍କେ କଟକରେ ରହୁଛନ୍ତି ନଖରା, ତାଙ୍କ ପାଖରେ ଯାଇକି ରହିଥିଲି। ବାବୁ ଭାଇ ସହ ଦେଖା କରିବାକୁ ଯାଇଥିଲି। ବାବୁ ଭାଇ ଟିକେ କାଲି ବିଜି ଥିଲେ, ସେଥିପାଇଁ ତାଙ୍କ ପାଖରେ ରେଷ୍ଟ ନେଇଥିଲି। ତାପରେ ଆଜି ଆସିଥିଲି।
ଆଚ୍ଛା, ବର୍ଷା ଖରା ସହିକି କେମିତି ବୁଲୁଛ, କଷ୍ଟ ହଉନି?
ଭାଇ, ସେଇଟା ତ ଏବେ ପର୍ଯ୍ୟନ୍ତ ମୁଁ କିଛି ଫିଲ୍ କରିନି, ମାନେ ସେଇଟା ହିଁ ମୋର ମାନେ ମଜା ଆଗେ ବର୍ଷା, ଖରା, ମେଘାଳୟ ସବୁ ମୁଁ ଏମିତି।
ବିରାଟ କୋହଲି ପାଖକୁ ଯାଇଥିଲ ଦେଖା କରିବା?
ଆଜ୍ଞା।
ବିରାଟ କୋହଲି କଣ ଦେଖା କଲ ତମେ?
ଭାଇ, ମୁଁ ଯାଇଥିଲି ବିରାଟ କୋହଲି ସହ ଦେଖା କରିବା ପାଇଁ, ଆଉ ତାଙ୍କେ ଅଷ୍ଟ୍ରେଲିଆରେ ଥିଲେ। ତାଙ୍କେ ଗୋଟେ ରୁମ୍ ଦେଇଥିଲେ, ସେଇଠି 2 ଦିନ ଥିଲି। ତାଙ୍କେ ଆସିଲା
କିଏ ଦେଇଥିଲା ରୁମ୍? ବିରାଟ କୋହଲି ଟିମ୍ ଆପଣଙ୍କୁ ରୁମ୍ ଦେଇଥିଲେ?
ନାଇଁ, ବିରାଟ କୋହଲି ସାର୍ ହିଁ ତାଙ୍କ ମାନେ ରୁମ୍ ଯାଇଥିଲେ, ହଁ, ମୁମ୍ବାଇ।
ନିଜେ? ଆଚ୍ଛା, ତାଙ୍କ ରୁମ୍ କେମିତି ହେଇଛି?
ରୁମ୍ ହ୍ୱାଇଟ୍ କଲର୍ ଥିଲା ଆଉ ବଢ଼ିଆ ଥିଲା। ତାଙ୍କର ମାନେ ଯୋଉଠି ଗାର୍ଡ଼ ରହୁଛନ୍ତି, ସେଇ ଗାର୍ଡ଼ ପାଖରେ ହିଁ, ସେ ଗାର୍ଡ଼ ମୋର ବହୁତ ଫ୍ରେଣ୍ଡଲି ହେଇଗଲେ। ତାଙ୍କ ସହ ରହିଲି 2 ଦିନ। ତାପରେ ସାର୍ ଆସିଲେ, ତାଙ୍କ ସହ ଦେଖା ହେଲି, ଆଉ ସଞ୍ଜୟ ଦତ୍ତ ସାର୍ ସହ ଦେଖା ହେଇଛି।
ତାଙ୍କ କେମିତି କଣ ମେମୋରିଟା ଥିଲା ତାଙ୍କ ସହିତ ଯୋଉ ଦେଖା ହେଲା?
ତାଙ୍କ ସହ ମୁମ୍ବାଇରେ ଦେଖା ହେଇଥିଲି। ଆଜି ଯେମିତି ବାବୁ ଭାଇ ସହ ଦେଖା ହେଲି, ସେମିତି ବି ତାଙ୍କ ସହ ଦେଖା ହେଇଥିଲି। ତାଙ୍କେ ବି ମାନେ ମୁଁ ଭିଡ଼ିଓ କରିଥିଲି ତା ସହ, ସେ ଟାଇମ୍ରେ ତାଙ୍କେ ଭିଡ଼ିଓ ବି ମୋର ଦେଖିନଥିଲେ। ତାପରେ ମୁଁ ମୁମ୍ବାଇରେ ବହୁତ ମାନେ ଗଳି କନ୍ଦି ପଚାରିଥିଲି, ତାଙ୍କ ଫଟୋ ବି ଦେଖେଇଥିଲି। ତାପରେ ମୋର ବହୁତ ସାଙ୍ଗ ସେଠି କାମ କରୁଛନ୍ତି ମୁମ୍ବାଇରେ। ତାପରେ ତାଙ୍କ ସହ ଦେଖା କରିକି, ତାଙ୍କ ସହ ମାନେ ପଚାରିକି ତାଙ୍କ କେଉଁଠି ରହୁଛନ୍ତି, ସେଇଠି ଯାଇ ତାଙ୍କ ମାନେ ଘର ପାଖକୁ ଯାଇଥିଲି। ତାଙ୍କେ ସେଇ ସିକ୍ୟୁରିଟି ଗାର୍ଡ଼ କହିଥିଲେ ତାଙ୍କେ ଜିମ୍ ଯାଇଛନ୍ତି। ସେ ସିକ୍ୟୁରିଟି ଗାର୍ଡ଼ ମୁଁ ରିକ୍ୱେଷ୍ଟ କଲି କେଉଁଠି କୁହ, ଆଉ ସେ ଜିମ୍ ଯାଇକି ତାଙ୍କ ସହ ଦେଖା ହେଇଥିଲି।
ଆଚ୍ଛା, ଏତେ
ସଞ୍ଜୟ ଦତ୍ତ ଦେଇଥିଲେ, ପ୍ରାୟ 20,000 ଟଙ୍କା ଦେଇଥିଲେ।
20,000 ଟଙ୍କା ଦେଇଥିଲେ। ତାହେଲେ ବିରାଟ କୋହଲି ତ ଲକ୍ଷେ ଟଙ୍କା ଦେଇଥିବେ।
ନାଇଁ, ତାଙ୍କେ ଦେଇ ଦଉଥିଲେ, ମୁଁ ମନା କଲି। ତାଙ୍କେ କହିଲେ ଗୋଟେ ସାଇକେଲ ଦେବି, ମୁଁ ମନା କରିଥିଲି।
ଆଚ୍ଛା, ମାନେ ସଞ୍ଜୟ ଦତ୍ତ 20,000 ଆଣିଲ?
ହଁ। ହଁ।
କିନ୍ତୁ ବିରାଟ କୋହଲିକୁ ପଇସା
ମାନେ ପଇସା ଦେଇଥିଲେ, କିନ୍ତୁ ତାଙ୍କେ କହିଲେ ଗୋଟେ ସାଇକେଲଟେ କିଣିକି ଦେବି, ମୁଁ କିନ୍ତୁ ମନା କରିଥିଲି ସେଇଠି। ମୁଁ କହିଲି, ତାପରେ ତାଙ୍କେ 5,000 ଟଙ୍କା ଦେଲେ କ୍ୟାସ୍, ଆଉ ମୁଁ ଧରିକି ଆସିଥିଲି। ମାନେ ଯାହାକି ଯେତିକି ସବୁ ପଇସା ଦଉଛନ୍ତି ରାସ୍ତାରେ କିଛି ସାମାନ। ଆଉ ମୋର ଏବେ ମାନେ ଗତ ଥର ଯାଇଥିଲି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ, ଏଇ ଆମର ଯାହାକି ମୁସଲିମ ପିଲାମାନେ ମୋର ଜୟ ଶ୍ରୀରାମ ବାନା କାଢ଼ିବାକୁ କହିଲେ, ଆଉ ମୁଁ ଜୟ ଶ୍ରୀରାମ ବାନା ନ କାଢ଼ି କହିଲରୁ ତାଙ୍କେ ମୋତେ ବାଡ଼େଇ ପକେଇଥିଲେ।
ବାଡ଼େଇଥିଲେ?
ହଁ।
କୋଉ ଜାଗାରେ ଏଇଟା?
ଏଇଠି ହେଇଥିଲା, ଏଇଠୁ ମାନେ ବିୟର କାଚରେ ବାଡ଼େଇ ଦେଇଥିଲେ। ଏଇଠି ମାଡ଼।
ତାପରେ ବି ତମେ ପତାକା ଲଗେଇ ଗଲ?
ତାପରେ ବି ମୁଁ ପତାକା ଲଗେଇଲୁରୁ ତାଙ୍କେ ଆସିକି ବାଡ଼େଇ ପକେଇଲେ। ତାପରେ ସେଠି ମୋର ସବୁ କିଛି ସାମାନ ବି ଚୋରେଇ ଦେଇଛନ୍ତି, ହେଲମେଟ୍, ସାଇକେଲ ହେଲମେଟ୍ ଆଉ ମୋର ସେଇଟା ଆମର ତିରୁପତି ଗଲାବେଳେ ଗୋଟେ 20 କିଲୋମିଟର ଜଙ୍ଗଲ ଆସେ, ମୁଜାଫରନଗର, ଏମିତି ସବୁ କିଛି ମୁସଲିମ ଗାଁ ଯାହା ସେଇଠି ପଡ଼ିଲା।
କୋଉ ଜାଗା ଥିଲା?
ସେଇଠି ତାଙ୍କେ ମଦ ପିଇଥିଲେ, ଆସିଲେ। ତାପରେ ସେଠିକାର ପୋଲିସ ପ୍ରଶାସନକୁ ମୁଁ କଲ୍ କରିଥିଲି, ଆଉ ସେଠିକାର ଯାହାକି ଯେତିକି ସବୁ ବଜରଙ୍ଗ ଦଳ, ଯାହାକି ଯେତିକି ଆମର ଇଣ୍ଡିଆ ହଉ କି ଆମର ଓଡ଼ିଶା ଭିତରେ ହଉ, ଯେତିକି ବଜରଙ୍ଗ ଦଳ ମୋତେ ସବୁ ମାନେ ହେଲ୍ପ କରିଛନ୍ତି। ଆଉ ତାଙ୍କ ସାହାଯ୍ୟରେ ମୁଁ ସେଇଠୁ ପୋଲିସ ପ୍ରଶାସନ ଆସିଥିଲା, ଆଉ ବଜରଙ୍ଗ ଦଳର ସବୁ ଭାଇ ମାନେ ଆସିଥିଲେ, ଆଉ ସେଇଠୁ ମୋତେ ଗୋଟେ ଜାଗା ନେଇକି ରଖିଥିଲେ। ତାପରେ 2 ଦିନ 3 ଦିନ ପରେ ଆଉ ସେ ନେଇକି ଛାଡ଼ିଲେ ମୋତେ ରାଲି କରି।
ଏତେ ଦିନ ହେଲା ଘରୁ ବାହାରେ ବୁଲିଲାଣି।
ହଁ।
ଘର ଲୋକ ଖୋଜୁଛନ୍ତି ନା ନାଇଁ, ପୁଅ କୁଆଡ଼େ ଗଲା?
ନାଇଁ, ମୋତେ ସମସ୍ତେ ମନା କରିଥିଲେ ଯିବା ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ଧୋନି ସହ ମାନେ ଲୁଚିକି ଦେଖା କରିବା ପାଇଁ।
ତ ସେ ଟାଇମ୍ରୁ ଆଉ ମୁଁ ହଁ, ନାଇଁ, ଧୋନି ମାନେ ପଇସା ଦେଇନଥିଲେ।
ଧୋନି ପଇସା ପତ୍ର ଦେଇଥିଲେ?
ମୁଁ ତାଙ୍କେ ପଇସା ଦେଇଥିଲେ, କିନ୍ତୁ ତାଙ୍କେ ଫୋନ୍ ପେ କରିଥିଲେ, ମୁଁ ମନା କରିଥିଲି, କାରଣ ସେ ଟାଇମ୍ରେ ମୋର ଫାଷ୍ଟ ଜର୍ଣ୍ଣି ଥିଲା। ସେ ଟାଇମ୍ରେ ମୋ ପାଖରେ ସବୁ ପଇସା ପତ୍ର ଥିଲା, ସବୁ କିଛି ସାମାନ ଥିଲା। ଆଉ ସେତେ ମାନେ ତାଙ୍କ ଘରେ ତାଙ୍କ ପାଖରେ ରହିନଥିଲି, ତାଙ୍କେ କୁଆଡ଼େ ବାହାରକୁ ଯିବେ ବୋଲି ବାହାରିଥିଲେ। ତାଙ୍କ ସହ ପାଖକୁ ଗଲି ଆଉ ଫଟୋ ଉଠେଇଲି। ମୋଟାମୋଟି ଯାହା ମୁଁ ଯେତିକି ପାଇଛି, ସବୁ ମୋର ଟ୍ରାଭେଲରେ ହିଁ ଖର୍ଚ୍ଚ ହେଇଛି।
ଟଙ୍କା ଗୋଟେ ଆପ୍ରୋକ୍ସିମେଟ କେତେ ଟଙ୍କା ପାଇଛ ଟୋଟାଲି ଉପରେ?
ଟୋଟାଲି ମାନେ କମ୍ ସେ କମ୍ ହବ 60,000 ଉପରେ ହବ, 60,000 ହବ।
60,000। କେତେ ଦିନରେ? ଦେଢ଼ ମାସ?
ଆଉ ଯେତେବେଳେ ମୁଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାଇଥିଲି, ସେତେବେଳେ ଯେତିକି ମୁଁ ପାଇଥିଲି, ଯାହାକି ସବୁ ମାନେ ମହାପ୍ରଭୁଙ୍କ ହୁଣ୍ଡିରେ ହିଁ, ମାନେ ମୋ ମୋବାଇଲରେ ଭିଡ଼ିଓ ପକେଇକି ସବୁ ଢାଳିଦିଏ। ମାନେ ଯେତେବେଳେ ମୁଁ 12 ଜ୍ୟୋତିର୍ଲିଙ୍ଗ ଯାଇଥିଲି, ମାନେ ସଂକଳ୍ପ ହେଇଥିଲି, ଯାହାକି ଯେତିକି ସବୁ ବାଟରେ ସବୁ ଲୋକ ଦେଉଥିଲେ, ସବୁ ମୁଁ ମାନେ ମୋର ଯେତିକି ଖାଇବା ପାଇଁ ଆବଶ୍ୟକ ବାସ୍ ସେତିକି ରଖି ଆଉ ସବୁ ଦାନ ହୁଣ୍ଡିରେ ଢାଳେ। ନାଇଁ, ବାବୁ ଭାଇଙ୍କ ମୁଁ ବହୁତ ବହୁତ ଗୋଟେ ବଡ଼ ଫ୍ୟାନ୍। ଆଉ ତାଙ୍କର ବି ବହୁତ ଫଟୋ ମାନେ ମୁଁ ଆମ ଘରେ ଲଗାଏ। ଆଉ ତାଙ୍କର ମାନେ ଯାହାକି ପପୁଲାର, ମାନେ ତାଙ୍କ ସହ ମାନେ ମୁଁ ଦେଖା କରିବା ପାଇଁ ବହୁତ ଆଗରୁ ଥିଲି, ମାନେ ମୁଁ ଦେଖା ହେଇପାରିନଥିଲି, କାରଣ ମୁଁ ଟ୍ରାଭେଲ୍ କରୁଥିଲି ସେ ସମୟରେ ଏବଂ ଟ୍ରାଭେଲ୍ ସରିଥିଲା। ଏଇଠୁ ମୁଁ ଏବେ ବାହାରିଛି ଆମର ଭାରତର ଭ୍ରମଣ, ଯାହାକି ଆମର ଗୋପାଳପୁରରେ ହେଇଥିଲା, ଆମର ଗୋଟେ ଝିଅକୁ ଦୁଷ୍କର୍ମ ଦର୍ଶନ କରିଥିଲେ, ତାର ପ୍ରଭାବ ନେଇ ବାହାରିଛି। ଆଉ ମୋର ଯେତିକି ସବୁ ଆମର ଆଗେ ଆମର ମମତା ହଉ କି ଆମର ନିର୍ଭୟା ହଉ କି ଆମର ହାଇଦ୍ରାବାଦର ଏନକାଉଣ୍ଟର, ସେଇ ସମସ୍ତଙ୍କ ଝିଅଙ୍କ ଫଟୋ ପଛପଟେ ଲଗେଇକି ମୁଁ ପୁରା ଭାରତର ଭ୍ରମଣରେ ବାହାରିଛି। ତା ସହ ନେପାଳ ଆଉ ଭୁଟାନ ଯିବି ମୋର ଲକ୍ଷ୍ୟ ଅଛି। ଏବେ ଭୁବନେଶ୍ୱର ଦେଇକି ନାଗାଲାଣ୍ଡ ଯିବି।
ଭୁବନେଶ୍ୱରରେ ଆଉ କାହାକୁ ସବୁ ଦେଖା କରିବେ?
ଆଉ ପପୁ ସାର୍ଙ୍କୁ, ଆଉ ବାବୁସାନ ସାର୍ଙ୍କୁ, ଆଉ କଟକ ଆମର ଅନୁଭବ ସାର୍ଙ୍କୁ।
ସେମାନଙ୍କ ସହିତ କଣ୍ଟାକ୍ଟ ହେଲାଣି କିଛି?
କଣ୍ଟାକ୍ଟ କିଛି ହେଇନି, କିନ୍ତୁ ମୁଁ ବହୁତ ଟ୍ରାଏ କରି ତାଙ୍କ ସହ ସମସ୍ତଙ୍କ ସହ ମିଶିକି ଏଇଠୁ ମୁଁ ବାହାରିବି ଡାଇରେକ୍ଟ ନାଗାଲାଣ୍ଡ, ମିଜୋରାମ, ସିକିମ, ତ୍ରିପୁରା, ସେଇ ସହିତ ସେଇ ହେଇକି ନେପାଳ, ଭୁଟାନ କହିକି ନେପାଳ, ଦାର୍ଜିଲିଂ, ମେଘାଳୟ ହେଇକି ଉତ୍ତରାଖଣ୍ଡ ହେଇକି ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର।
ଆଚ୍ଛା, ଦିନକୁ ପାଖାପାଖି କେତେ ଟଙ୍କା ଖଣ୍ଡେ କଲେକ୍ସନ ହେଉଛି? ଯୋଉ QR code ଲଗେଇଛ, ଲୋକମାନେ ଦଉଛନ୍ତି?
ନାଇଁ, ଡେଲି ତ ମାନେ କିଏ ପଇସା ଦଉନାହାନ୍ତି। ଏବେ ମୁଁ ଯୋଉ ଦିନ ବାହାରିଲୁ ମାନେ କିଛି ମାନେ କିଏ ବି କିଛି କରିନାହାନ୍ତି। ଯାହାକି ମୁଁ ମାନେ ଆଗରୁ ଯେତିକି ମୋତେ ସାହାଯ୍ୟ ମିଳିଥିଲା, ସେଇ ପଇସାରେ ମୁଁ ଟ୍ରାଭେଲ୍ କରୁଛି। ଯାହାକି କେଉଁ ଯାହା ସହ ମିଶିବି, ତାଙ୍କେ ହିଁ ମୋତେ ଟିକେ ଆର୍ଥିକ ସାହାଯ୍ୟ କରୁଛନ୍ତି। ଆଉ ଏମିତି କିଛି କେଉଁଠି ସାହାଯ୍ୟ ମାନେ ଦେଇନାହାନ୍ତି କିଏ କେବେ।
ଆଚ୍ଛା, ତ ଆଗକୁ କ'ଣ ଲକ୍ଷ୍ୟ ଅଛି? କୋଉ କୋଉ ଜାଗାକୁ ସବୁ ଯିବେ?
ମୁଁ ଯିବି।
ଇଣ୍ଡିଆ ବାହାରକୁ ଯିବା ପ୍ଲାନ୍ ଅଛି ତ?
ପ୍ଲାନ୍ ଅଛି, ଥାଇଲାଣ୍ଡ ଯିବି, ତା ସହ ଦୁବାଇ ଯିବି, ଆଉ ମୁଁ ଶ୍ରୀଲଙ୍କା ବି ଯାଇଛି।
ସାଇକେଲରେ ଯାଇପାରିବନି?
ନାଇଁ, ସିପ୍ରେ। ମୁଁ ଏବେ ଯୋଉ ଗତ ଥର ଯାଇଥିଲି, ଆମର ଶ୍ରୀଲଙ୍କା ଯାଇଥିଲି, ସେଠିକାର ଆଇଏସ୍କୁ ଦେଖା କରିଥିଲି ଆଉ ତାଙ୍କେ ମୋତେ ହେଲ୍ପ କରିଥିଲେ ଆଉ ତାଙ୍କେ ମୋର ଟିକଟ କରିଥିଲେ। ଆଉ ତାଙ୍କ ଟିକଟ ମାଧ୍ୟମରେ ମୁଁ ସିପ୍ରେ ମୁଁ ସାଇକେଲ ଲୋଡ୍ କରିକି ଶ୍ରୀଲଙ୍କା ଯାଇଥିଲି।
କିନ୍ତୁ ପାକିସ୍ତାନ କେବେ ଯାଉନ? ଆମେ ବି ଟିକେ ଦେଖିବାକୁ ଚାହୁଁଛୁ ପାକିସ୍ତାନ ଭିତରେ କ'ଣ ଅଛି।
ପାକିସ୍ତାନ ତ ସେଥିରେ ମାନେ ଯାହାକି ଆମର ଯେମିତି ଝଗଡ଼ା ହେଇକି ଥିଲା, ମାନେ ମୁଁ ସେଇ ଟାଇମ୍ରେ ପାଲଗାଁରେ ଥିଲି। ମାନେ ଯେମିତି ଝଗଡ଼ା ଟାଇମ୍ରେ ଚାଲିଲା, ସେଇଠୁ ମୁଁ 7, 8, 10 ଦିନ ଭିତରେ ମୁଁ ପଳେଇ ଆସିଥିଲି। ତାପରେ ଆମ ଘର ଲୋକ ଫୋନ୍ କରି କହିଥିଲେ ଘରକୁ ପଳେଇ ଆସ। ତାପରେ ମୁଁ ଡାଇରେକ୍ଟ ଆଉଥରେ ଉତ୍ତରାଖଣ୍ଡ କେଦାରନାଥ ଯାଇକି ବଦ୍ରିନାଥ, ଗଙ୍ଗୋତ୍ରୀ, ଅମରନାଥ, ଚାରିଧାମ କରିକି ସେଇପଟେ କାଶୀ ବିଶ୍ୱନାଥ ଆଉ ଆମର ବାଗେଶ୍ୱର ଧାମ ଆଉ ବୃନ୍ଦାବନ, ମଥୁରା ହେଇକି ଡାଇରେକ୍ଟ ଆସିଲି।
ଆଚ୍ଛା, ତ ଓଡ଼ିଶାବାସୀକୁ କ'ଣ କହିବେ? ଆଉ ଓଡ଼ିଶାବାସୀ ସପୋର୍ଟ କରିବେ ଆପଣ କହିବେ, ନିବେଦନ କ'ଣ କରିବେ?
ମୁଁ ବାସ୍ ଏତିକି ଅନୁଭୂତି କରୁଛି, ଯାହାକି ଓଡ଼ିଶାବାସୀ ସମସ୍ତେ ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ଏମିତି ଆହୁରି ଆଗକୁ ବଢ଼ିପାରିବି ମୁଁ ଚାହୁଁଛି। ମାନେ ଯାହାକି ଇଣ୍ଡିଆର କୋଣ ଅନୁକୋଣ। ଆଉ ମୋର ପ୍ଲାନ୍ ଅଛି ଆମର ଅଷ୍ଟ୍ରେଲିଆ ଯିବା ପାଇଁ ଆଉ ଆମେରିକା ଯିବା ପାଇଁ ଆଉ ଆମର ଦୁବାଇ ଆଉ ଇଣ୍ଡୋନେସିଆ, ଥାଇଲାଣ୍ଡ, ମାଲେସିଆ ଯିବା ପାଇଁ ଆଗକୁ ମୁଁ ପ୍ଲାନ୍ କରୁଛି।